ଭଦ୍ରକ ଚରମ୍ପା ଷ୍ଟେସନରେ ନନ୍ଦନକାନନ ଏକ୍ସପ୍ରେସକୁ ଗୁଳିମାଡ଼। ଟ୍ରେନ୍ ମ୍ୟାନେଜରଙ୍କୁ 2 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଅଭିଯୋଗ। ଭଦ୍ରକ ଜିଆରପି ପୋଲିସର ତଦନ୍ତ ଜାରି। ଦିନେ ଦୁଇ ଦିନ ଭିତରେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ମିଳିବ କ୍ଷତିପୂରଣ। ଆସିଲା କ୍ଷୟକ୍ଷତିର ଚୂଡ଼ାନ୍ତ ରିପୋର୍ଟ। ଦାନା ଉଜାଡ଼ି ଦେଲା 616 କୋଟିରୁ ଅଧିକ, 11,000 ଅଧିକ ଗାଁ ହେଲା ପ୍ରଭାବିତ। ମେଘନାଥ ପାଚେରୀ ଫାଟକୁ ନେଇ ତେଜିଲା ରାଜନୀତି। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଅବହେଳା ନେଇ ପୂର୍ବ ସରକାରକୁ ଦାୟୀ କଲା ବିଜେପି। ଭାବିଚିନ୍ତି ମନ୍ତବ୍ୟ ଦେବା ପାଇଁ ତାଗିଦ କଲା ବିଜେଡି। ପୁଣି ଧାରଣାରେ ଆର୍ଆଇ ଅମିନ ପରୀକ୍ଷାର୍ଥୀ। ସାଷ୍ଟାଙ୍ଗ ମୁଣ୍ଡିଆ ମାରି ନିଆରା ପ୍ରତିବାଦ। ପୂର୍ବ ପରୀକ୍ଷା ବାତିଲ କରି ସ୍ୱଚ୍ଛତାର ସହିତ ପୁନଃ ପରୀକ୍ଷା କରିବା ପାଇଁ ଦାବି। ରାଜସ୍ୱ ମନ୍ତ୍ରୀ କହିଲେ, ତଦନ୍ତ ରିପୋର୍ଟ ଆସିଲେ କରାଯିବ ବିଚାର। ଯାତ୍ରାରେ ଅଶ୍ଳୀଳତାକୁ ନେଇ ଆଇନ ମନ୍ତ୍ରୀଙ୍କୁ ଭେଟିଲା ଯାତ୍ରା କମିଟି ମହାସଂଘ। ଯାତ୍ରା ପରିବେଷଣ ପାଇଁ ସ୍ୱତନ୍ତ୍ର ନିୟମାବଳୀ ଆଣିବା ପାଇଁ ଦାବି। ଆଇନ ମନ୍ତ୍ରୀ କହିଲେ, ଅଶ୍ଳୀଳତାକୁ ଦିଆଯିବ ନାହିଁ ପ୍ରଶ୍ରୟ। ହାତୀ ମୃତ୍ୟୁ ତଦନ୍ତ ନେଇ ମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ପିସିସିଏଫଙ୍କର ପ୍ରତିକ୍ରିୟା। ଖାଦ୍ୟାଭାବ ଯୋଗୁଁ କମୁଛି ରୋଗ ପ୍ରତିଷେଧକ ଶକ୍ତି। ବିଦ୍ୟୁତ ଆଘାତ ଏବଂ ଟ୍ରେନ୍ ଦୁର୍ଘଟଣାରେ ଯାଉଛି ଜୀବନ। ଜନବସତି ମୁହାଁ ହେଉଥିବାରୁ ବଢୁଛି ହାତୀ ମଣିଷ ଲଢ଼େଇ।